ପାନଟା ବହୁତ ବଢିଆ ହେଇଛି। ମୁଁ ଆଜି ଫାର୍ଷ୍ଟ ଟାଇମ ପାଇଁ ଖାଇଲି। ଆକ୍ଚୁଆଲି ଆଜି ମୋର ବାର୍ଥଡେ। ବାର୍ଥଡେ ର ସ୍ପେଶାଲ ଥିଲା ଆଜି ପାନ। ପାନ ହିଁ ଖାଇବା ପାଇଁ ବହୁତ ବାଟ ଆଣିଛନ୍ତି।
ଦର୍ଶକ ବନ୍ଧୁ, ରଜରେ ସଜବାଜ ଗୋଟେ ପଟେ ଆଉ ଖାସ କରି ରଜ ପାନର ମାହୋଲ ଆଉ ଗୋଟେ ପଟେ। ମୁଁ କ୍ୟାମେରା ପର୍ସନ କହିବି, ଢେଙ୍କାନାଳ ଏମିତି ଗୋଟେ ଜାଗା ଅଛି, ସମସ୍ତଙ୍କର ଜଣାଶୁଣା ଜାଗା। ଯେତେବେଳେ ରଜ ଆସେ ସମସ୍ତେ ଖୋଜନ୍ତି ରଜରେ ଅଜାଙ୍କ ପାନ। ଯୋଉ ବନାରସୀ ପାନ ସେଣ୍ଟର ରହିଛି ବା ଅଜାଙ୍କର ପାନ ଦୋକାନ ରହିଛି ନୂଆ ପୋଖରୀ ପାଖରେ, ସମସ୍ତେ ରଜରେ ଅଜାଙ୍କ ପାନ ଖାଇବାର ଗୋଟେ ଚାହିଦା ଅଲଗା ଥାଏ। ଭେରାଇଟି ଭେରାଇଟି ପ୍ରକାର ପାନ ଖାଇଥାନ୍ତି। ଆମ ସହିତ ଜଣେ ଭଉଣୀ ଅଛନ୍ତି। ମୁଁ କେତେବେଳେ ଅପେକ୍ଷା କଲେଣି ଆଉ ଅଜାଙ୍କ ପାନର କେମିତି କଣ ଡିମାଣ୍ଡ?
ଆସିଲିନି 20 ମିନିଟ୍ ହେଲାଣି ଆଉ ଡିମାଣ୍ଡ ତ ବହୁତ ଅଛି। ମୁଁ ସକାଳେ ବି ଆସିଥିଲି, ସକାଳେ ଆଉ ଟିକେ ଏଇ ଯାକେ ଭିଡ଼ ଥିଲା।
ରଜରେ ପାନ ଆଉ ଖାସ କରି ଅଜାଙ୍କ ପାନ କେମିତି କଣ?
ଢେଙ୍କାନାଳର ସବୁଠୁ ଫେମସ୍ ପାନ ଦୋକାନ ହଉଛି ଏଇଟା। ଆଉ ପାନ ତ ରଜରେ ମେନ୍ ଜିନିଷ ଆଉ।
ଆଉ ରଜରେ ଜଣେ ଝିଅ ହିସାବରେ କେମିତି ସଜବାଜ ହେଇଛନ୍ତି, କଣ କଣ କାର୍ଯ୍ୟକ୍ରମ ଆଜି ରଖିଛନ୍ତି?
ନାହିଁ, ଏମିତି କିଛି ସ୍ପେଶାଲ ନାହିଁ। ନର୍ମାଲି ସେଇ ନର୍ମାଲି ଯାହା ଝିଅମାନେ ଆମେ ହଉ, ଆଉ କଣ ପୋଡ଼ ପିଠା ବଗେରା ହବ, that's ଇଟ୍।
ଆଉ ଭାଇ ଜଣେ ଅଛନ୍ତି। ଭାଇ, କେତେ ସମୟ ହେଲା ଅପେକ୍ଷା କଲେଣି ଅଜାଙ୍କ ପାନ ଖାଇବେ ଖାସ କରି?
ଅଧଘଣ୍ଟେ ଉପରେ ହେଇଗଲାଣି।
କେମିତି ଦେଖୁଛନ୍ତି ଢେଙ୍କାନାଳ ଅଜାଙ୍କ ପାନ?
ଫେମସ୍ ଅଛନ୍ତି ବହୁତ ଆଉ ଟେଷ୍ଟ ବି ବହୁତ ଭଲ ଅଛି ତାଙ୍କର, ତ ସବୁ ୱେଟିଂ ରେ ଠିଆ ହେବାକୁ ୱର୍ଥ ଇଟ୍ ହବ।
ରେଟ୍ କେମିତି କଣ?
5 out of 5.
ଆଉ ଜଣେ ମଧ୍ୟ ଅଛନ୍ତି ଆମ ସହିତ, ଭାଇ ଅଛନ୍ତି। ଭାଇ, କେତେ ସମୟ ହେଲା ଅପେକ୍ଷା କଲେଣି, ଅଜାଙ୍କ ପାନ ଡିମାଣ୍ଡ କେମିତି?
ମୁଁ 20 ମିନିଟ୍ ହେଲା ଅପେକ୍ଷା କଲିଣି ଏବଂ ଜାଣୁଛି ଯେ ଘଣ୍ଟେ ପରେ ଲୋକ ଠିଆ ହେଇଛନ୍ତି ଏବଂ ରେଟ୍, ପାନ ରେଟ୍ ବିଷୟରେ କିଛି ଜଣା ପଡୁନି, କାରଣ ସେ କଣ ରେଟ୍ କଣ କହିବେ ମୁଁ କିଛି ଜାଣିନି।
ଏଥିରେ ସମସ୍ତେ ଅପେକ୍ଷା କରିଛନ୍ତି, ପଇସାର କିଛି ଗୁରୁତ୍ୱ ନାହିଁ, କିନ୍ତୁ ଅଜାଙ୍କ ପାନ ଖାଇବେ। ଆଉ ଅଜାଙ୍କ ପାନ ସହିତ ଅଜାଙ୍କର ବ୍ୟବହାର ଆଉ କଥାବାର୍ତ୍ତା ସମସ୍ତଙ୍କୁ ବିମୋହିତ କରେ, ଦର୍ଶକ ମାନଙ୍କୁ ବା ତାଙ୍କର ଗ୍ରାହକ ମାନଙ୍କୁ ଟାଣି ଆଣେ ତାଙ୍କ ପାଖକୁ। ଆଉ ରଜରେ ଅଜାଙ୍କ ପାନ ଆମେ ବି ଖାଇବା, ଆପଣମାନେ ମଧ୍ୟ ଖାଇବେ। ଆପଣମାନେ ଆସନ୍ତୁ, ରଜରେ ଅଜାଙ୍କ ପାନ ଖାଆନ୍ତୁ ଆଉ ରଜର ମଜା ଉଠାନ୍ତୁ। ଆସନ୍ତୁ ଦେଖିବା ଅଜାଙ୍କ ପାନ କେମିତି ରହିଛି। ଆଉ ତ ଆମ ସହିତ ଆଉ ଜଣେ ମ୍ୟାଡାମ ଅଛନ୍ତି, ଅଜାଙ୍କ ପାନ ଖାଇସାରିଲେ। ମ୍ୟାଡାମ, ଆଜି ରଜ କେମିତି ଢେଙ୍କାନାଳ ଦେଖୁଛନ୍ତି ଆଉ ଅଜାଙ୍କ ପାନ କେମିତି ଦେଖୁଛନ୍ତି?
ପାନଟା ବହୁତ ବଢିଆ ହେଇଛି। ମୁଁ ଆଜି ଫାର୍ଷ୍ଟ ଟାଇମ ପାଇଁ ଖାଇଲି। ଆକ୍ଚୁଆଲି ଆଜି ମୋର ବାର୍ଥଡେ। ବାର୍ଥଡେ ର ସ୍ପେଶାଲ ଥିଲା ଆଜି ପାନ। ପାନ ହିଁ ଖାଇବା ପାଇଁ ବହୁତ ବାଟ ଆଣିଛନ୍ତି ବୁଲେଇ ବୁଲେଇ, ବାସ୍ ଫାଇନାଲି ଆସିଲୁ।
ଆପଣଙ୍କୁ ତ ଆମେ ଆଦର୍ଶ ପ୍ଲସ ଜନ୍ମଦିନ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣେଇବୁ। ଆଉ ପାନ ଖାଇସାରିଲା ପରେ ଅଜାଙ୍କ ପାନ ଢେଙ୍କାନାଳ ଯୋଉମାନେ ଖାଇନାହାନ୍ତି ସେମାନଙ୍କୁ କଣ କହିବେ?
ଓ ସିଓର, ଆସିକି ଥରେ ଖାଇକି ଯାଆନ୍ତୁ, ବହୁତ ବଢିଆ ହେଇଛି, ମସ୍ତ ପାନ।
ଆମ ସହିତ ଆଉ ଜଣେ ମଧ୍ୟ ଭାଇ ଅଛନ୍ତି। ଭାଇ, ଏଥର ଢେଙ୍କାନାଳ ରଜ କେମିତି ଦେଖୁଛନ୍ତି ଆଉ ଖାସ କରି ଅଜାଙ୍କ ପାନ କେମିତି ଦେଖୁଛନ୍ତି?
ନା, ଦେଖନ୍ତୁ, ଭାଇନାଙ୍କ ପାନଟା ତ ହେଉଛି ସବୁଠୁ ଫେମସ୍। ଢେଙ୍କାନାଳରେ ଯେତେ ଲୋକ ଆସନ୍ତି ସବୁ ଏଇଠୁ ପାନ ନେଇକି ଯାଆନ୍ତି। ତାପରେ ଆଉ ଗୋଟେ ଜିନିଷ ହେଉଛି, ରଜଟାକୁ ମୁଁ ବହୁତ ଏନ୍ଜୟ କରେ, କାହିଁକିନା ଭଗବାନ ଦେଇଛନ୍ତି 12 ମାସରେ 13 ପର୍ବ। କିନ୍ତୁ ଲୋକମାନେ ଆଜିକାଲି କ'ଣ କରୁଛନ୍ତି, ଆନିଭର୍ସରୀ ପାଳନ କରିବା, ବାର୍ଥଡେ ପାଳନ କରିବା, ମୁଁ ଯୋଉଟାକୁ ଭାରି ଘୃଣା କରେ। ବାର୍ଥଡେ ପାଳନ କର, ଠିକ ଅଛି। ବାର୍ଥଡେ କ'ଣ, ପ୍ରଥମ ବାର୍ଥଡେଟାକୁ ପାଳନ କର, 21 ହେଲା ପ୍ରଥମ ଜନ୍ମଦିନଟା ପାଳନ କର। କିନ୍ତୁ ଲୋକମାନେ କ'ଣ କରୁଛନ୍ତି ଆଜିକାଲି, ବାର୍ଥଡେ, ଆନିଭର୍ସରୀ ଏଗୁଡ଼ା। କିନ୍ତୁ ମୁଁ ରଜ ହେଲା, ଦଶହରା ହେଲା, ଦୋଳ ପୂର୍ଣ୍ଣମୀ ହେଲା, ମୁଁ ଏଗୁଡ଼ାକୁ ଏନ୍ଜୟ କରେ, କାରଣ ଭଗବାନ ଦେଇଛନ୍ତି 12 ମାସରେ 13 ପର୍ବ, ତାକୁ ଏନ୍ଜୟ କର। କିନ୍ତୁ ଆଜି ରଜଟେ ହେଲେ ଲୋକଙ୍କ ଘରେ ପିଠାଟେ ନାହିଁ, କିନ୍ତୁ ଆନିଭର୍ସରୀ କଲେ ଯାଇକି ହୋଟେଲରେ ଖାଇଦେଲେ, ତାଙ୍କରଟା ହେଲା ଏନ୍ଜୟମେଣ୍ଟ। କିନ୍ତୁ ମୁଁ ସବୁବେଳେ ଭଗବାନ ଦେଇଛନ୍ତି 12 ମାସରେ 13 ପର୍ବ, ତାକୁ ଏନ୍ଜୟ କଲେ ମୁଁ ବହୁତ ଖୁସି ହୁଏ। ପାନ ତ ଡିଫରେଣ୍ଟ ଭେରାଇଟିର ସବୁ ଅଛି, କିନ୍ତୁ ଜିନିଷ ହେଉଛି ଆମ ଷ୍ଟାଣ୍ଡାର୍ଡ ଅନୁସାରେ ଆମେ ପାନ ନେବା। ମୁଁ 30 ଟଙ୍କିଆ ପାନ ନେଇକି ଗଲି ଆଉ ମିନିମମ୍ ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା।
ରଜ ଆସିଲେ ପଡଇ ଖୋଜା, କୁଆଡେ ଗଲେ ଯୁଧିଷ୍ଠିର ଅଜା ବା ପାନ ଅଜା, ଆମର ଯିଏ ଫେମସ ଯୁଧିଷ୍ଠିର ଅଜା ଆମ ସହିତ ଅଛନ୍ତି, ସିଧାସଳଖ କଥା ହେବା। ଅଜା, ରଜରେ ପାନ ଖାସ କରି ଆପଣଙ୍କ ଦୋକାନରେ ବହୁତ ଭିଡ ଜମେ। କେମିତି ପାନ ହୁଏ, କୋଉ କୋଉ ପାନ ହୁଏ, କୋଉଠୁ ମସଲା ଆସେ, କେମିତି ବନା ହୁଏ?
ମୋ ନାଁ ଯୁଧିଷ୍ଠିର ଦାସ। ମୁଁ ଚଳଚ୍ଚିତ୍ର ଲାଇନରେ ଅଛି। ଏ ପାନ ବନାରସ, ଉତ୍ତରପ୍ରଦେଶ, ସୁଲତାନସନ, କନୌଜରୁ ଆସୁଛି। ଏ ଦୋକାନ ହେଉଛି 40 ବର୍ଷ ଦୋକାନ। ଏଇଟା 20 ଟଙ୍କା ନେଇ 1000 ଟଙ୍କା ମଧ୍ୟ ପାନ ଅଛି। ଆଉ ଏ ପାନ ସବୁ ଦିନ ମିଳେ ଏଠି। ରଜ କୁଇନିକି ପାନ ଆମର ଯାଇଛି ଭୁବନେଶ୍ୱର, ଲାଲଚାନ୍ଦ ଜୁଏଲର୍ସ ଯାଇଛି, ଆପଣ ବଲାଙ୍ଗୀର ପାନ ଯାଇଛି, କଟକ ଯାଇଛି, ଭୁବନେଶ୍ୱର ଯାଇଛି। କାଲି ରାତିରୁ ସବୁ ପଳେଇଛି, ଆଜି ସକାଳୁ ସକାଳୁ। ଆଉ ବର୍ତ୍ତମାନ ଲୋକାଲ ଲୋକ ପାଇଁ ଚାଲିଛି ସବୁ 20 ଟଙ୍କା, 30 ଟଙ୍କା, 50 ଟଙ୍କା, 100 ଟଙ୍କା ଭିତରେ। ଆଉ 1000 500 ଟଙ୍କା ପାନ ନାହିଁ।
କେତେବେଳେ ଦୋକାନ ଖୋଲିଲେଣି ଆଉ କେତେ ଟଙ୍କା ପାନ?
କାଲି ରାତି ସାରା ଖୋଲା ଦୋକାନ ହେଇଛି। ବର୍ତ୍ତମାନ 4,20,000 ଟଙ୍କା ବିକ୍ରି ହେଇଛି।
ନିହାତି ଭାବରେ ସଦାବେଳେ ରଜ ଆସିଲା ମାନେ ଚର୍ଚ୍ଚାରେ ଥାନ୍ତି ଅଜା। ଆଉ ଯୁଧିଷ୍ଠିର ଅଜାଙ୍କ ପାନ ସମସ୍ତଙ୍କ ମନକୁ ଛୁଇଁଥାଏ ଆଉ ସମସ୍ତେ ବହୁତ ସମୟ ଧାଡି ଧରି ଅପେକ୍ଷା କରିଥାନ୍ତି ଯୁଧିଷ୍ଠିର ଅଜାଙ୍କ ପାନ ଖାଇବା ପାଇଁ। ଆଈ କେତେ ସହଯୋଗ କରୁଛନ୍ତି ଏଥର ପାନ?
ଭାଇ ବହୁତ ସହଯୋଗ କରୁଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ, ଧନ୍ୟବାଦ। ମୋ ଡାର୍ଲିଂ, ବହୁତ ଧନ୍ୟବାଦ।
ନିହାତି ଭାବରେ। ଆଉ ଖାସ କରି ମୁଁ ଦେଖିବି, ମୋ କ୍ୟାମେରା ପର୍ସନ କହିବି ଯେ କେବେ ବନ୍ଦ ରହୁନି, ହାତ ଅନବରତ ସକାଳୁ ଚାଲିଛି ଏତେବେଳେ ପର୍ଯ୍ୟନ୍ତ। ଆଉ ଖାସ କରି ରଜରେ ଯୋଉମାନେ ରହିଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଅଜାଙ୍କ ପାନ ଖାଇବା ପାଇଁ। ଆଉ 10 ଟଙ୍କା 20 ଟଙ୍କାର ପାନ ଆରମ୍ଭ କରି 1000 2000 ଟଙ୍କା ପର୍ଯ୍ୟନ୍ତ ପାନ ମଧ୍ୟ ଅଛି, କିନ୍ତୁ ରଜ ପାଇଁ ସ୍ପେଶାଲ ପାନ ଚାଲିଛି। ଅଜା, ଆଜି ପାନ ପାଇଁ ସବୁ ଲୋକ ଆସୁଛନ୍ତି ରଜରେ, କଣ କହିବେ ଯୋଉମାନେ ଏତେବେଳେ ଆପଣଙ୍କ ପାନ ଖାଇନାହାନ୍ତି?
ପାନ ସେମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି, ଅଜା ଦେ ମଜା। ମୁଁ କହିଲି, ଦେଖ, ଏତେ ପାନ ଟିକେ ଭଲ ମସଲା ବନାରସ ପାନ, ଏତେ ଫୁଟପାଥ ଦୋକାନ ନୁହେଁ, ଭଲ ପାନ ଏଠି ଟାଇମ ଦରକାର। ସେମାନେ ପୁଣି ଅଭିମାନ କରି ପୁଣି ଆସୁଛନ୍ତି, ଖୁସି ହେଇକି ହସିକି ମତେ ଗୋଟେ କିସ୍ ମାରି ଯାଉଛନ୍ତି।
ସମସ୍ତେ କରନ୍ତି ମିସ୍ ଯେତେବେଳେ ଅଜାଙ୍କୁ ଦିଅନ୍ତି କିସ୍। ନିହାତି ଭାବରେ ଅଜା ସଦାବେଳେ ପୁରା ଲୋକମାନଙ୍କ ସହିତ ଅଛନ୍ତି, ଲୋକମାନଙ୍କୁ ପାନ ଖୁଆଉଛନ୍ତି, ସମସ୍ତଙ୍କ ମନ କିଣୁଛନ୍ତି, ମନ ଜିତୁଛନ୍ତି। ଢେଙ୍କାନାଳରୁ ଆଶୁତୋଷ ପାଣିଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।